ମନୋଜ ବାବୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଅନେକ ବିବାହ ବିଚ୍ଛେଦ ଦେଖୁ। ଆପଣ ଆପଣଙ୍କ ବିବାହ ବିଚ୍ଛେଦକୁ ଖୋଲିକିରି କୁହନ୍ତି। ଜଣେ ଆକ୍ଟର ହେଇଥିବାରୁ ଆପଣଙ୍କର ବିବାହ ବିଚ୍ଛେଦ ହେଲା ନା କିଛି ବ୍ୟକ୍ତିଗତ କାରଣ ଅଛି ଯାହା ଆପଣ ମିଡିଆକୁ କେବେ କହିବା ପାଇଁ ଚାହାନ୍ତିନି?
ଆକ୍ଚୁଆଲି କ'ଣ ହୁଏ, ଆକ୍ଟର ସବୁବେଳେ ଗୋଟେ ମିସ୍ଅଣ୍ଡରଷ୍ଟୁଡ୍ ଲୋକଟେ ଥାଏ। ସବୁବେଳେ, ମାନେ ଆଜି ନା, ଗୋଟେ ଆର୍ଟିଷ୍ଟ ବେସିକାଲି, ପେଣ୍ଟର ହେଇଥାଉ, ଗୀତ ଲେଖୁଥାଉ, ଯେ ଆର୍ଟିଷ୍ଟ ଯୋଉ ମାନେ ମୁଁ ନିଜକୁ ଗୋଟେ ଆର୍ଟିଷ୍ଟ ବୋଲି ଭାବେ, ଏମାନେ ସବୁବେଳେ ମିସ୍ଅଣ୍ଡରଷ୍ଟୁଡ୍ ହେଇଥାନ୍ତି, because ସେମାନେ ତାଙ୍କୁ ଯୋଉଟା ଭଲ ଲାଗେ ସେଟା ସେମାନେ କହିଦିଅନ୍ତି ବେଳେବେଳେ, ସାମ୍ନା ବାଲା କଥା ଭାବନ୍ତିନି। ମେ ବି ଏଇସବୁ ରିଜନ୍ ହେଇଥାଇପାରେ ମୋ ସ୍ତ୍ରୀ ସହିତ, ଯୋଉଥିପାଇଁ ମୁଁ ମୋର ତା ସହିତ ହେଇପାରିଲାନି, ମାନେ ଜମିଲାନି।
ଭୁଲ ଦି ଜଣଙ୍କର ଥିଲା।
ଡେଫିନେଟଲି, କେବେ ବି ଏମିତି ହେଇପାରିବନି କି ଦି ଜଣ ଯଦି ଅଲଗା ହଉଛନ୍ତି ତାହେଲେ ଜଣଙ୍କର ହିଁ ଭୁଲ ଥିବ। ଭୁଲ ଡେଫିନେଟଲି ଦି ଜଣଙ୍କର ଥିବ, because ଜଣେ ଯଦି ଚାହିଁବ ମୁଁ ଯିବି ନାହିଁ, ତାହେଲେ ତାକୁ କେହି ସେଠୁ ବାହାର କରିପାରିବ।
ଭୁଲ ସୁଧୁରି ପାରିବ ନା ଜୀବନରେ ବହୁତ ଆଗକୁ ପଳେଇଲେଣି?
ନା, ଆଉ ସୁଧୁରି ପାରିବନି।
ଆଉ ସୁଧୁରି ପାରିବନି। ମନୋଜ ମିଶ୍ରଙ୍କୁ ଆମେ ଆଉ ଥରେ ବିବାହ କରିବାର ଦେଖିବୁ? ଲୋକ 60 ବର୍ଷରେ ବି ବାହା ହଉଛନ୍ତି, ଲୋକ 65 ବର୍ଷରେ ବି ବାହା
ମୋର ବୟସ ଏବେ ତ 30 ହେଇଛି ଏନିୱେ।
ତଥାପି ମନୋଜ ମିଶ୍ର ବାହା ହେବେ ନା ହେବେନି?
I will ask my daughter actually.
ଝିଅକୁ ପଚାରିବେ?
ଝିଅକୁ ପଚାରିବି।
ଝିଅ ଯଦି କହିଲା ବାପା ବାହା ହୁଅ, ବାହା ହେବେ?
100%।
ଆଜି କନକ ନ୍ୟୁଜରେ ଆପଣ ଏହା କହୁଛନ୍ତି, ଝିଅ କହିଲେ ଆପଣ ବାହା ହେବେ?
ହଁ, ନହେଲେ ନାହିଁ।
ନହେଲେ ହେବେନି।